୫୨୦ ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କରାଜ, ଭୁଜାଲି ଆକ୍ରମଣ ଓ ଲୁଟ୍। ୫୨୦ ନମ୍ବର ଜାତୀୟ ରାଜପଥରେ ଲୁଟେରା ଆତଙ୍କରାଜ କରିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରୋଇଡ଼ା ଛକ ଜାତୀୟ ରାଜପଥ ୫୨୦ରେ ଆଜି ସକାଳେ ଶୌଚ କରିବାକୁ ଯାଇଥିବା ଗାଡ଼ି ଡ୍ରାଇଭରକୁ ଭୁଜାଲି ଓ ଛୁରୀରେ ଆକ୍ରମଣ କରିଛନ୍ତି ଲୁଟେରା ଦଳ। ଡ୍ରାଇଭରଙ୍କ ଚିତ୍କାର ଶୁଣି ଅନ୍ୟ ଗାଡ଼ି ଡ୍ରାଇଭରମାନେ ଆସିଯିବାରୁ ଲୁଟେରା ଦଳ ସେଠାରୁ ଚମ୍ପଟ ମାରିଥିଲେ। ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଆଗରୁ ମଧ୍ୟ ଏହି ରୋଇଡ଼ା ଛକରେ ଏହିପରି ଲୁଟ୍ ଅନେକ ଥର ହୋଇଛି, ଅନେକ ଡ୍ରାଇଭରଙ୍କୁ ଆକ୍ରମଣ ହୋଇଛି। ଡ୍ରାଇଭର ଭାଇମାନେ ସାଙ୍ଗେ ସାଙ୍ଗେ ଡ୍ରାଇଭର ଭାଇକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇ ଚିକିତ୍ସା କରାଇଛନ୍ତି। ଏ ବଡ଼ ଖବର ଯାହା ସୂଚନା ମିଳିଛି ହେଉଛି ସେଇ ଭିଜୁଆଲ ଯାହା ସୂଚନା ମିଳିଛି। ୫୨୦ ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରୋଇଡ଼ା ଛକ ଜାତୀୟ ରାଜପଥ ୫୨୦ରେ ଆଜି ସକାଳେ ଏଭଳି କିଛି ଦୁର୍ଘଟଣା ଚିତ୍ର ସାମ୍ନାକୁ ଆସୁଛି। ତେବେ ଯାହା ଜଣାପଡ଼ିଛି, ଶୌଚ କରିବାକୁ ଯାଉଥିବା ସମୟରେ ଗାଡ଼ି ଡ୍ରାଇଭରଙ୍କୁ ଭୁଜାଲି ଓ ଛୁରୀରେ ଆକ୍ରମଣ କରିଛନ୍ତି ଲୁଟେରା ଦଳ। ଡ୍ରାଇଭରର ଚିତ୍କାର ଶୁଣି ଅନ୍ୟ ଗାଡ଼ି ଡ୍ରାଇଭରମାନେ ଆସିଯିବାରୁ ଲୁଟେରା ଦଳ ସେଠାରୁ ଚମ୍ପଟ ମାରିଥିଲେ। ଆଗରୁ ମଧ୍ୟ ଏହି ରୋଇଡ଼ା ଛକରେ ଏହିପରି ଲୁଟ୍ ଅନେକ ଥର ହୋଇଛି, ଅନେକ ଡ୍ରାଇଭରଙ୍କୁ ଆକ୍ରମଣ ହୋଇଛି। ଡ୍ରାଇଭର ଭାଇମାନେ ସାଙ୍ଗେ ସାଙ୍ଗେ ଡ୍ରାଇଭର ଭାଇକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇ ଚିକିତ୍ସା କରାଇଛନ୍ତି। ପ୍ରତିନିଧି ବଡ଼ବିଲରୁ ଡିମ୍ପଲ ସଣ୍ଡିଲ ଯାହା ସୂଚନା ଦେଉଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ୫୨୦ ନମ୍ବର ଜାତୀୟ ରାଜପଥ ଯେଉଁଠି ବାରମ୍ବାର ଦୁର୍ଘଟଣା ଘଟିଥାଏ, ଆଉ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏଇଠି ଲୁଟେରାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଲୁଟେରାମାନେ ପୁରାପୁରି ଆସି ଏଭଳି ଲୁଟ୍ କରିଛନ୍ତି। ଜଣେ ଡ୍ରାଇଭରଙ୍କୁ ସିଧାସଳଖ ଭାବରେ ଭୁଜାଲିରେ ଆକ୍ରମଣ ହେଇଛି ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି। ଡ୍ରାଇଭରଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଚିତ୍ର ସାମ୍ନାକୁ ଆସୁଛି। ତେବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଚିକିତ୍ସା କରାଯାଉଛି। ବଡ଼ବିଲର ଡିମ୍ପଲ ସଣ୍ଡିଲ ଆମ ରିପୋର୍ଟର ଯାହା ସୂଚନା ଦେଇଛନ୍ତି। ତେବେ ଯାହା ଜଣାପଡ଼ିଛି, ଶୌଚ କରିବାକୁ ଯାଉଥିବା ସମୟରେ ଗାଡ଼ି ଡ୍ରାଇଭରଙ୍କୁ ଏଭଳି ଭୁଜାଲି ଓ ଛୁରୀରେ ଆକ୍ରମଣ ହୋଇଛି। ତେବେ ତାଙ୍କର ଅବସ୍ଥା ଗୁରୁତର ଥିବାବେଳେ ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଚିକିତ୍ସା କରାଯାଉଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।